କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରରେ ତୃତୀୟ ଥର ଲାଗି ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ସର୍କଲ ଜେଲ୍ ସଭାଗୃହରେ ବ୍ରାହ୍ମଣ ବେଦପାଠ ମଧ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହା ସମ୍ପୂର୍ଣ୍ଣ ହୋଇଥିଲା। ମଣ୍ଡଳ କାରାଗାର ଚୌଦ୍ୱାରର ବରିଷ୍ଠ ଅଧୀକ୍ଷକ, ଜେଲର, ୱେଲଫେୟାର ଅଫିସର, ଜେଲ୍ କର୍ମଚାରୀ ଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଚାରାଧୀନ ଅଭିଯୁକ୍ତ ଅଂଶୁମାନ ମଲ୍ଲିକ ଓ ପୀଡ଼ିତା ଚିନ୍ମୟୀ ସେଠୀଙ୍କ ମଧ୍ୟରେ ଶୁଭ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି ଶୁଭ ବିବାହରେ ଉଭୟ ପକ୍ଷ ପିତାମାତା, ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଉଦ୍ଧାର ଫାଉଣ୍ଡେସନ କର୍ମକର୍ତ୍ତାମାନେ ବିବାହର ରୀତିନୀତି ଅନୁଯାୟୀ ବର ଓ କନ୍ୟାଙ୍କ ମେହେନ୍ଦି ରସମ କରି ସଜାଇ ଦେଇଥିଲେ। ସୁସଜ୍ଜିତ ଉଭୟ ବର ଓ କନ୍ୟାଙ୍କୁ ବେଦୀକୁ ନିଆଯାଇଥିଲା। ହିନ୍ଦୁ ଧର୍ମ ବୈଦିକ ରୀତିନୀତି ଅନୁଯାୟୀ ବ୍ରାହ୍ମଣଙ୍କ ବେଦପାଠ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଇନଜୀବୀଙ୍କ ଦ୍ୱାରା ଉଭୟ ପକ୍ଷ ନିଜର ବିବାହ ଘୋଷଣାନାମା ସ୍ୱାକ୍ଷର କରିଥିଲେ। ଏହି ଶୁଭ ବିବାହ ସମ୍ପନ୍ନ କୋଭିଡ ନିୟମ ଅନୁଯାୟୀ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ନିୟମ ମାନି ହୋଇଥିଲା। ସଂଗଠନ ତରଫରୁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଉଭୟ ପକ୍ଷ ବର ଓ କନ୍ୟା ସହ ପରିବାର ଲୋକେ ଭୋଜିଭାତ ଖାଇ ଖୁସି ହୋଇଥିଲେ। ପୀଡ଼ିତା ଚିନ୍ମୟୀଙ୍କୁ ଶାଶୁ ଶ୍ୱଶୁର ଖୁସିରେ ଘରକୁ ନେଇଥିଲେ। ଏହି ଶୁଭ ବିବାହ କାର୍ଯ୍ୟକ୍ରମରେ ଚୌଦ୍ୱାର ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ କୁଳମଣି ବେହେରା, ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ, ଜେଲର ଭିବେନ୍ଦୁ ଭୂୟାଁ, ୱେଲଫେୟାର ଅଫିସର ରାମକୃଷ୍ଣ ଦାସ, ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଭାପତି ନରୋତ୍ତମ ଦାସଙ୍କ ସହିତ ସଂଗଠନ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଶୁଭ ବିବାହକୁ ସମ୍ପନ୍ନ କରିଥିଲେ।
ନରୋତ୍ତମ ଦାସ, ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, କଟକ, ଓଡ଼ିଶା।
କ'ଣ ଥିଲା ଆଜିର ଏଇ କାର୍ଯ୍ୟକ୍ରମରେ?
ଆଜି ଏକ ଶୁଭ ବିବାହ ଅନୁଷ୍ଠିତ ହୋଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ଆମର ମାନ୍ୟବର ପୋସ୍କୋ ଜଜ୍ କୋର୍ଟ ଅଦାଲତ ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ନିଶ୍ଚିନ୍ତ କୋଇଲି ପୋଲିସ ଷ୍ଟେସନ ଏରିଆର ଅଭିଯୁକ୍ତ ଚିନ୍ମୟ ମଲ୍ଲିକ, ଅଂଶୁମାନ, ସରି, ଅଂଶୁମାନ ମଲ୍ଲିକ ଆଉ ପୀଡ଼ିତା ଚିନ୍ମୟୀ ସେଠୀ, ସେ ଉଭୟଙ୍କର ଆଜି ଚୌଦ୍ୱାର ମଣ୍ଡଳ କାରାଗାରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟ ଆମର ଜେଲ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସହଯୋଗରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
କ'ଣ ଘଟଣା ଘଟିଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ଅନୁଷ୍ଠିତ ହେଲା?
ଆମେ ଯେତିକି ଜାଣିଛୁ, ଯେତିକି ଶୁଣିଛୁ ମଧ୍ୟ ଯେ ଯିଏ ଅଭିଯୁକ୍ତ ଅଛି, ସିଏ ଅଭିଯୁକ୍ତ ଆଜିକି ଜାନୁଆରୀ 2021ରୁ ଏକ ଏଇ ଦୁର୍ଘଟଣାରେ ଗୋଟେ କେସ୍ରେ ସିଏ ବର୍ତ୍ତମାନ ଜେଲରେ ବିଚାରାଧୀନ କଏଦୀ ରୂପେ ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଅଭିଯୁକ୍ତକୁ ଇଏ ଯଦି ବିବାହ କରିବ ପୀଡ଼ିତାକୁ, ନିଶ୍ଚିତ ତାର ଯେଉଁ ସଜାଟାକୁ କୋହଳ କରାଯିବ ଏବଂ ତାପରେ ମାନ୍ୟବର ଅଦାଲତ କ'ଣ ରାୟ ନେବେ ତାଙ୍କ ନିଷ୍ପତ୍ତି ଉପରେ ଇଏ ଅଛି। କିନ୍ତୁ ବର୍ତ୍ତମାନ ଉଦ୍ଧାର ଫାଉଣ୍ଡେସନ ସଂଗଠନକୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଆଜି ଭୋଜିଭାତର ମଧ୍ୟ ଆସ ରହିଛି। ଭୋଜିଭାତ ମଧ୍ୟ ଝିଅର ଘର ଲୋକ, ପୁଅର ଘର ଲୋକ, ଉଭୟ ପକ୍ଷ ଆଜି ଭୋଜିଭାତ ଖାଇବେ ଏବଂ ଏଠି ଆଜି ଝିଅ ମଧ୍ୟ ତାର ଶାଶୁଘରକୁ ଯିବ ଆଉ ବାହାଘର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ଆଜି ହେଲା।
ଆମର ଅନରେବୁଲ୍ ଏଡିଜେ ପୋକ୍ସୋ କୋର୍ଟ ଏବଂ ଆମର ଡିଜି ସାର୍ ସନ୍ତୋଷ କୁମାର ଉପାଧ୍ୟାୟଙ୍କର ଅନୁମତି କ୍ରମେ ଆଜି ଆମର ଜେଲ୍ ପରିସରରେ ଆମର ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଂଶୁମାନ ମଲ୍ଲିକ ଏବଂ ଯେଉଁ ଝିଅ, ତାଙ୍କ ସହିତ ଆମେ ବିବାହଘରର ଆୟୋଜନ କଲୁ ଜେଲ୍ ଭିତରେ। ଏବଂ ଏଥିସହିତ ଆମର ଯେଉଁ ଉଦ୍ଧାର ଅନୁଷ୍ଠାନ କଟକର, ଯେଉଁ ଉଚ୍ଚ ଉଦ୍ଧାର କଟକରେ ଅଛନ୍ତି, ସେ ବି ଏଇଟା ସବୁ ଅର୍ଗାନାଇଜ୍ କରିଥିଲେ। ଫଙ୍କସନ୍ ବହୁତ ସ୍ମୁଥଲି ଆମର ଜେଲ୍ ଭିତରେ କରାଗଲା ଏଇଟା।
ଏଇ ଯେଉଁ ପିଲା ଥିଲେ ଅଭିଯୁକ୍ତ, ସେ କେବେଠାରୁ ଜେଲରେ ଅଛନ୍ତି?
ସେ ପାଖାପାଖି 6 ମାସ ଖଣ୍ଡ ହେବ ଜେଲ୍ ଭିତରେ।
ଚିନ୍ମୟ ସେଠୀ। ମୋ ଘର ହେଉଛି ନିଶ୍ଚିନ୍ତକୋଇଲି ବଡ଼ଖେଇ ଗ୍ରାମ।
କ'ଣ ହେଲା ଆଜି ଆପଣଙ୍କର ବାହାଘର କିଭଳି ହେଲା, କ'ଣ ହେଲା ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଭଲ ଭାବରେ ହେଲା।
କେତେ ଦିନ ହେଲା ବାହାଘର ଲାଗିଥିଲା କାମ?
ହେଲା, କେସ୍ ଆରମ୍ଭରୁ ସେମିତି ଲାଗିଥିଲା, ଲାଗି ଲାଗି ଛିଣ୍ଡୁ ନଥିଲା। ତାପରେ ତାଙ୍କର ରାଜି ହେଉନଥିଲେ, ଆମର ରାଜି ହେଉନଥିଲେ। ତାପରେ ଦୁଇ ପରିବାର ରାଜି ହେଲେ, ତ ଆଜି ବାହାଘର ହେଲା ଆଉ।
କେତେ ଖୁସି ଅଛନ୍ତି ବାହାଘର ପାଇଁ?
ହଁ, ସେମିତି ଅଛି ଆଉ।
କେସ୍ର ଘଟଣା କ'ଣ ଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ହେଲା? କ'ଣ ଥିଲା ଘଟଣା?
ସେ ମୋତେ ଭଲ ପାଉଥିଲା, ମିଛ ପ୍ରତିଶ୍ରୁତି ଦେଇକି ମୋତେ ବାହା ହେବ କହିକି ନେଇଯାଇଥିଲା। ନେଇକି ତ ମୋ ସହିତ ରେପ୍ କରି ମୋତେ ଏକଲା ଛାଡ଼ିକି ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ଘରକୁ ଆସିଲି ଯେମିତି, ଘର ଲୋକ ନେଇକି ମୋତେ, ଯେହେତୁ ସେ ଛାଡ଼ିଦେଲା, ସେଥିପାଇଁ ଘର ଲୋକ ମୋତେ ନେଇକି ଆମ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ନେଇକି ଏଫଆଇଆର୍ ଦେଇଥିଲେ ତା ନାଁରେ। ତାପରେ ସେ ଧରା ପଡ଼ିକି ତାକୁ ରଖିକି ଆମ ନିଶୁନଗୋଲି ଥାନା, ତାପରେ ତାକୁ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ।
କେତେ ବର୍ଷ ହେଲାଣି?
ଏ ହେଇଗଲାଣି 10 ମାସ, ନଭେମ୍ବର ମାସରୁ।
ତାପରେ ଏବେ ବର୍ତ୍ତମାନ ବାହାଘର ପାଇଁ ସେ ରାଜି ହେଲେ ନା କେମିତି ରାଜି ହେଲେ?
ସେ ରାଜି ହେଲା। ସେ ଯେହେତୁ ତା ଭିତରେ ରହିଛି, ସେ ବାହାରିବା ପାଇଁ ଚାହୁଁଥିବ ନା, ସେଥିପାଇଁ ସେ ରାଜି ହେଇଗଲା।
ତେବେ ଆପଣ କ'ଣ ଏଥିରେ କେତେ ଖୁସି ଅଛନ୍ତି? ପାରିବାରିକ ସମ୍ପର୍କ କେମିତି କଟିବ, କେମିତି କହିବେ? ଆଜି କେତେ ଖୁସି ଅଛନ୍ତି?
ହଁ, ଖୁସି ତ ସେମିତି ଖୁସି ଅଛି। ସେମିତି ଏତେଟା ଖୁସି ନାହିଁ କି ଟୋଟାଲି ଖୁସି ନାହିଁ କହିଲେ ବି ହେବନି, ଅଛି ବି କହିଲେ ହେବନି, ସେମିତି ଖୁସି ଅଛି।